ଶେଷରେ ଓଡ଼ିଶାରେ ପଶିଲା ଓମିକ୍ରନ୍। ରାଜ୍ୟର ଦୁଇ ବିଦେଶ ଫେରନ୍ତା ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଜଣେ ଆକ୍ରାନ୍ତ ନାଇଜେରିଆ ଫେରନ୍ତା ଏବଂ ଅନ୍ୟ ଜଣେ କତାର ଫେରନ୍ତା। ଜଣେ ଲକ୍ଷଣବିହୀନ ହୋଇଥିବା ବେଳେ ଅନ୍ୟ ଜଣଙ୍କଠାରେ ସ୍ୱଳ୍ପ ଲକ୍ଷଣ ଅଛି। ଉଭୟ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ଅଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ଏଥିରେ ଭୟଭୀତ କି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ଚିହ୍ନଟ ହୋଇଥିବା ଦୁଇ ଓମିକ୍ରନ୍ ଆକ୍ରାନ୍ତ କେବଳ ଭାତହାଣ୍ଡିରୁ ଗୋଟିଏ ଲେଖାଏଁ। ଅଧିକ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯାଉ। ୟାରି ଭିତରେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200ରେ ପହଞ୍ଚିଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଓମିକ୍ରନ୍ ପାଇଁ ତୃତୀୟ ଲହର ଆସିବା ଏକ ପ୍ରକାର ଧାର୍ଯ୍ୟ?
ହଁ, ଲାଗୁଛି ଆସିବ। ଯେମିତି ବର୍ତ୍ତମାନ ଇଣ୍ଟରନ୍ୟାସନାଲି ଯାହା ହେଇଛି, ଯେଉଁ ଯେଉଁ କଣ୍ଟ୍ରିକି ଯାଇଛି, ସବୁ ଜାଗାରେ ସର୍ଚ୍ଚ କରୁଛି ରାପିଡ଼ଲି, ଆମ କଣ୍ଟ୍ରିରେ ବି ହେବ ଲାଗୁଛି।
ଆଜ୍ଞା ସାର୍, ଜାଣିବାକୁ ଚାହିଁବୁ ଯେ ଏବେ ଡବଲ ମାସ୍କ କେତେ ଜରୁରୀ, ଲୋକମାନେ ନିଜକୁ ରେଷ୍ଟ୍ରିକ୍ଟ କରିବା କେତେ ଜରୁରୀ? କାହିଁକି ନା କେମିତି ସଂଖ୍ୟା ଦେଖନ୍ତୁ, 5ରେ 200ରେ ପୁରା ଦେଶରେ ପହଞ୍ଚିଗଲାଣି, 200ରୁ ଉର୍ଦ୍ଧ୍ୱ। ସେଠି ଆମ ଓଡ଼ିଶାରେ ଯେତେବେଳେ ଦୁଇ ଜଣ ପଜିଟିଭ ଚିହ୍ନଟ ହେଲେଣି, ହୁଏତ ସଂକ୍ରମଣ ସଂଖ୍ୟା ଆହୁରି ବଢ଼ୁଥିବ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ବି କହୁଛନ୍ତି ଏ ଭାତ ହାଣ୍ଡିରୁ ଗୋଟିଏ।
ହଁ ଆଜ୍ଞା, ଆମେ ଯେତିକି ନମ୍ବର ଅଫ୍ କେସେସ୍ ଦେଖୁଛେ, ସେଟା ଟିପ୍ ଅଫ୍ the iceberg କହନ୍ତି। ଆମେ ଜଷ୍ଟ ମିନିସ୍କୁଲ ଆମେ ଦେଖୁଛେ। ନମ୍ବର ଅଫ୍ କେସେସ୍ ତ ବହୁତ ଅଧିକା ଥିବେ। ଆଉ ଡେଲ୍ଟା ୱେଭ୍ ବେଳେ ବି ସେଇଆ ହେଇଥିଲା। ଆମେ ଟୋଟାଲ୍ 25ରୁ 30 କେସ୍ ଯେଉଁଟା ଇନଫେକ୍ଟେଡ଼ ହେଉଥିଲା, ଆମେ ଗୋଟିଏ କେସ୍ ଡିଟେକ୍ଟ କରୁଥିଲୁ। ଏଇଟା ଇଣ୍ଟରନ୍ୟାସନାଲି ବି ହେଉଥିଲା। ଏଠି ଟିକେ ଆମର ଟିକେ ଡିଟେକ୍ସନ୍ ଟିକେ କମ୍ ରହୁଥିଲା। ଏଥର ତାଠୁ ଅଧିକା ହେବ। ଲଣ୍ଡନରେ କହୁଛନ୍ତି ଡେଲ୍ଟା ୱେଭ୍ ବେଳକୁ 5ଟା କେସ୍ରେ ଗୋଟେ ଡିଟେକ୍ଟ ହେଉଥିଲା। ବର୍ତ୍ତମାନ ସେମାନେ କହୁଛନ୍ତି ସେଟା ଆହୁରି ଅଧିକା, ହୁଏତ 7, 8, 9 କେସ୍ରେ ଗୋଟେ ଡିଟେକ୍ଟ ସେମାନେ କରୁଛନ୍ତି। ତେଣୁ ଆମ କେସ୍ରେ ତ ଏଇଟା ଧରନ୍ତୁ 30, 35 କେସ୍ ହେଲେ ଆମେ ଗୋଟିଏ ବୋଧେ ଡିଟେକ୍ଟ କରିବା। ତେଣୁ ସେଟା କହିବା କଥା, ଆଜି ଗୋଟେ ବଡ଼ ଷ୍ଟେଟମେଣ୍ଟ ଜଣେ ବହୁତ ବଡ଼ ଏକ୍ସପର୍ଟଙ୍କର ଆସିଛି ଆମେରିକାରୁ। ସେ କହିଛନ୍ତି, "All of us has got appointment with Omicron." ମାନେ ଆମେ ସମସ୍ତେ ଓମିକ୍ରନ୍କୁ ଏକ୍ସପୋଜ୍ ହେବା। ତାଙ୍କର ଏଷ୍ଟିମେଟ୍ ଆଟଲିଷ୍ଟ ନହେଲେ ଗୋଟେ ହ୍ୟୁଜ୍ ଲେଭେଲ୍ ଅଫ୍ ପପୁଲେସନ୍ ଓମିକ୍ରନ୍କୁ ଆମେ ଏକ୍ସପୋଜ୍ ହେବା। ତେଣୁ ସେଟା ଗୋଟେ ତ ରହିଛି। ଏଇଟା ତ ଆମକୁ ଆସିବ, ଯେମିତି ହେଲେ ନହେଲେ ବି ଆସିବ, ଆଜି ନହେଲେ କାଲି ଆସିବ, ଆଉ ବଡ଼ ଶୀଘ୍ର ଆସିବ। କାରଣ ଏଇଟା ଯେଉଁ ସ୍ପିଡ଼ରେ ବଢ଼ୁଛି, ଯେତେବେଳେ ତାର ପିକ୍ ଆଟେଣ୍ଡ କରିବ, କହୁଛନ୍ତି 3 to 4 weeks, 4 weeks, ମାସେ ଭିତରେ ପିକ୍ରେ ପହଞ୍ଚିଯିବ। ତାପରେ ଗ୍ରାଜୁଆଲ୍ ଡିକ୍ଲାଇନ୍ ହେବ। ଯେମିତି ଅନ୍ୟ ୱେଭ୍ ଗୁଡ଼ା ଦେଖୁଥିଲେ, 2.5 ମାସ ଖଣ୍ଡେ ଲାଗୁଥିଲା ଆମର ପିକ୍ରେ ପହଞ୍ଚିବା ପାଇଁ, ତାପରେ ଡିକ୍ଲାଇନ୍ ହେଉଥିଲା। ଏଟା ଡେଲ୍ଟାକୁ ଆମେରିକାରେ 5 ଦିନ ଭିତରେ 3% ସିକ୍ୱେନ୍ସିଂରେ 73% ପହଞ୍ଚିଗଲା। ମାନେ ଦି ୱେ ଏଇଟା ବ୍ୟାପୁଛି ଦେଖନ୍ତୁ, 3% ତାଙ୍କର ଜେନେଟିକ୍ ଯେଉଁ ଜେନୋମିକ୍ ସିକ୍ୱେନ୍ସିଂରେ ବାହାରୁଥିଲା, ସେଟା ଏବେ 73% 5 ଦିନ ଭିତରେ ହେଇଗଲା।
ଆମେରିକାରେ।
ତେଣୁ ସେଟା କୋଉଠି ନା କୋଉଠି କହୁଛି, ସେମିତି ସାଉଥ ଆଫ୍ରିକାରେ ଯେମିତି ସୁଇପ୍ କରିଥିଲା, ଏଟା ଥ୍ରୁ ଆଉଟ୍ the world ଏଟା ସୁଇପ୍ କରିବ ଏଟା।
ଡକ୍ଟର ମିଶ୍ର, ଯେମିତିକି ଓମିକ୍ରନ୍କୁ ନେଇକି ଇଏ ଆକଳନ ଅନୁମାନ କରାଯାଉଛି କି କିଛି ନାହିଁ, ଏମିତି ଟିକେ କୋଲ୍ଡ ଫିଭର ହେବ ବା ମାଇନର ସିମ୍ପଟମ୍ସ ଦେଖାଯିବ, ଇଏ ଘାତକ ନୁହେଁ, ୟାକୁ ନେଇକି ଭୟର କୌଣସି କାରଣ ନାହିଁ। କିନ୍ତୁ ସାର୍, ଯେତେବେଳେ କୌଣସି ଭାଇରସ୍ ମ୍ୟୁଟାଣ୍ଟ ହୁଏ, ତାର କ୍ୟାରେକ୍ଟର ମଧ୍ୟ ଚେଞ୍ଜ ହୁଏ, ଦରକାର ପଡ଼ିଲେ କେତେବେଳେ ସିରିୟସ୍ ମଧ୍ୟ ହୋଇପାରେ। ଇଏ ଆଶଙ୍କା ଓମିକ୍ରନ୍ ପାଖରେ ରହୁଛି ନା ନାହିଁ?
କିଛି ପରିମାଣରେ ଅଛି। ଯାହା ଆମର ମେଜରିଟି ଡାଟା ଯେଉଁଟା ଆସିଛି, ରିଅଲ୍ ୱାର୍ଲଡ ଡାଟା ଯେଉଁଟା ପବ୍ଲିଶ ହେଇଛି, ସାଉଥ ଆଫ୍ରିକାରେ ହେଇଛି। ସେଠୁ ଯାହା ଆସିଛି ଯେ ଆମର ହସ୍ପିଟାଲାଇଜେସନ୍ ଯେଉଁଟା ହେଉଥିଲା 91% ଲେସ୍ ଡେଲ୍ଟା ଭେରିଏଣ୍ଟ ଅନୁସାରେ। ଟୋଟାଲ୍ ଯାହା ଦେଖାହେଉଛି ଯେ 100ଟା ପେସେଣ୍ଟ ପଜିଟିଭ୍ ଆସୁଛନ୍ତି, ସେଥିରୁ 1.9 ମାତ୍ର ଆଡ଼ମିସନ୍ ନେଉଛନ୍ତି ହସ୍ପିଟାଲରେ। ଆଉ ଯେଉଁ 1.9 ନେଉଛନ୍ତି, ସେଥିରୁ 15% ଲୋକଙ୍କର ଖଣ୍ଡେ ଦରକାର ପଡ଼ୁଛି ଆମର କ'ଣ କହିଲେ ଅକ୍ସିଜେନ୍, ଯେଉଁଟାକି ଆମର ନିୟରଲି 100% ଡେଲ୍ଟା ବେଳେ ଲାଗୁଥିଲା। ଆଉ ଆଇସିୟୁରେ ଭେଣ୍ଟିଲେଟରରେ ଆରାଉଣ୍ଡ 3% ଲୋକ ତାଙ୍କର ଅଛନ୍ତି, ଯାହା ଡାଟା କହୁଛି। ଆଉ ଡେଥ୍ ବି ଆରାଉଣ୍ଡ ସେ 2% ଖଣ୍ଡେ ତାଙ୍କର, 2 to 3% hospitalise ପେସେଣ୍ଟଙ୍କର ହେଉଛି। ତା ମାନେ ନୁହେଁ ଯେ ଏଟା ପୁରା ଆବସଲ୍ୟୁଟ୍ ଜିରୋ ଡେଥ୍, ଜିରୋ ହସ୍ପିଟାଲାଇଜେସନ୍ କିମ୍ବା ଜିରୋ ଆଇସିୟୁ ଆଡ଼ମିସନ୍, ନା। କିନ୍ତୁ ଯାହା ଦେଖାଇ ଷ୍ଟଡି କହୁଛି ଯେ 10 ଭାଗରୁ ଭାଗେ ହେଉଛି ଡେଲ୍ଟା ତୁଳନାରେ। ଆମର ୟାର ସିଭିୟର ଡିଜିଜ୍ ହସ୍ପିଟାଲାଇଜେସନ୍ ବି 10 ଭାଗରୁ ଭାଗେ, ଡେଥ୍ ବି 10 ଭାଗରୁ ଭାଗେ। ସବୁଟା କୋଉଟା ଅଧିକାଂଶ କେସ୍ ତ ତାଙ୍କର ଇନସିଡେଣ୍ଟାଲି ଡିଟେକ୍ଟ ହେଲା। ହସ୍ପିଟାଲ ଆସିଲେ, ଗୋଟେ ଗାଇନିକ୍ ପେସେଣ୍ଟ ଆସିଲା, ସର୍ଜରୀ ପେସେଣ୍ଟ ଆସିଲା କି ଅନ୍ୟ ମେଡ଼ିସିନ ରିଲେଟେଡ୍ କେସ୍ରେ ଆସିଲେ, ତାଙ୍କ ରୁଟିନ୍ ସ୍କ୍ରିନିଂରେ ତାଙ୍କର ବାହାରିଲା ଆମର ଓମିକ୍ରନ୍, କିଛି ତାଙ୍କର କମ୍ପ୍ଲେନ୍ ନାହିଁ। ସେଟା ପାଖାପାଖି 75% କେସ୍ ସେମିତି ଖାଲି ଆସିଲେ ହସ୍ପିଟାଲକୁ। ତେଣୁ ସେଇଟା କୋଉଠି ନା କୋଉଠି କହୁଛି ଏଇଟା ଟିକେ ମାଇଲ୍ଡ ସିମ୍ପଟମ୍ସ ରହିଛି। ଆଉ ଯେଉଁମାନେ ଦେଖିଛନ୍ତି ହସ୍ପିଟାଲାଇଜେସନ୍ ତାଙ୍କର ମାନେ ମାକ୍ସିମମ୍ ଯେଉଁମାନଙ୍କର ହେଇଛି କି ଯେଉଁମାନେ ଭେଣ୍ଟିଲେଟରକୁ ଯାଉଛନ୍ତି, ସେମାନେ ଆଇଦର ଅନଭ୍ୟାକ୍ସିନେଟେଡ୍ କିମ୍ବା ଗୋଟେ ଭ୍ୟାକ୍ସିନ୍ ଡୋଜ୍ ନେଇଛନ୍ତି। ତେଣୁ ସେଠି କୋଉଠି ନା କୋଉଠି କହୁଛି ଆମକୁ ଭ୍ୟାକ୍ସିନେସନ୍ ଆମକୁ କିଛି ପରିମାଣରେ ପ୍ରୋଟେକ୍ସନ୍ ଦେଉଛି। ଏବଂ ସାଉଥ ଆଫ୍ରିକା ଭଳିଆ ଆମର ବି ଅଛି, କାରଣ ତାଙ୍କର ବି ନ୍ୟାଚୁରାଲି ଇନଫେକ୍ଟେଡ୍ ବହୁତ ଲୋକ ହେଇଯାଇଥିଲେ ସେକେଣ୍ଡ ୱେଭ୍ରେ। ତାପରେ ତାଙ୍କର ଯେତେବେଳେ ମାନେ ଏଇ ଯେତେବେଳେ ହେଲା ଭ୍ୟାକ୍ସିନେସନ୍, ତାଙ୍କର ଆରାଉଣ୍ଡ 28-30% କଭରେଜ ମାତ୍ର। ଆମର ବି ନ୍ୟାଚୁରାଲି ଇନଫେକ୍ଟେଡ୍ ବହୁତ ଲୋକ ହେଇକିରି ଆମର ଗୋଟେ ଭ୍ୟାକ୍ସିନ୍ ଆରାଉଣ୍ଡ 65% ହେଇଗଲାଣି ଏବେ। ତେଣୁ କେଉଁଠି ନା କେଉଁଠି ଆମର ଗୋଟେ ଯେଉଁଟା କହନ୍ତି ହାଇବ୍ରିଡ୍ ଇମ୍ୟୁନିଟି, ଯେଉଁଟା ଟିକେ ବେଟର ଇମ୍ୟୁନିଟି, ସେଟା ଆମମାନଙ୍କର ଅଛି। ହାଇଦ୍ରାବାଦ ମାନେ ଆମର ଟିକେ ସାଉଥ ଆଫ୍ରିକାଠୁ ବେଟର ଅଛି। ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ାକରେ କ'ଣ ତାଙ୍କର ବେସିକାଲି ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ଇମ୍ୟୁନିଟି ଥିଲା। ଅବଶ୍ୟ ଏବେ ତାଙ୍କର ବି କିଛି ନ୍ୟାଚୁରାଲ ଇମ୍ୟୁନିଟି ଆସିଲାଣି ଗୁଡ଼ିଏ ଏକ୍ସପୋଜର ହେଲା ପରେ, କିନ୍ତୁ ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ଇମ୍ୟୁନିଟିରେ ତାଙ୍କ ସେଥିଲାଗି କେସ୍ ଲୋଡ୍ ବହୁତ ଅଧିକା ରହୁଛି। ତେଣୁ ଆମର ବି କେସ୍ ଲୋଡ୍ ଅଧିକା ହେବ, ହୁଏତ ତାଙ୍କ ଭଳିଆ ଏତେ ଅଧିକା ନ ହେଇପାରେ, କିନ୍ତୁ ନିଶ୍ଚୟ ହେବ। ସାଉଥ ଆଫ୍ରିକାରେ ଯେମିତି 180% ବଢ଼ିଗଲା, 180 ଗୁଣା ବଢ଼ିଗଲା, 200 କେସ୍ରୁ ପହଞ୍ଚିଗଲେ 35,000। ସେମିତି ଆମର ବି ଧରନ୍ତୁ ଏବେ 5-6 ହଜାର ଅଛି, ଆମେ ବି ଯଦି 35 ଟାଇମ୍ସ ଆମର କେସ୍, ଏଇ ଯେଉଁ 180 ଗୁଣା ଆମର ଯଦି ବଢ଼ିଯିବ, ଭାବନ୍ତୁ କେତେ କେସ୍ ଲୋଡ୍ ହେଇଯିବ।
ଡକ୍ଟର ମିଶ୍ର, ଡେଲ୍ଟା ଓମିକ୍ରନ୍ ମିଶିକି କିଛି ସୁପର ସ୍ପ୍ରେଡର, ସୁପର ଡେଞ୍ଜରସ୍ ସ୍ଥିତି ବି ତିଆରି କରିପାରନ୍ତି, ଇଏ ଆଶଙ୍କା ଅଛି ନା ନାହିଁ? ସେମିତି କିଛି ହେବନି?
ଯେତେ ସ୍ପ୍ରେଡ୍ କରେ ଭାଇରସ୍ ମ୍ୟୁଟେଟ୍ କରିବା ସମ୍ଭାବନା ଅଛି, କିନ୍ତୁ ଯାହା ଏମାନେ କହୁଛନ୍ତି, ଏକ୍ସପର୍ଟ ମାନେ କହୁଛନ୍ତି, ଏତେ ଏତେ ରାପିଡଲି ସର୍ଜ କରୁଛି, ଆମ ଦେହରେ ଗୋଟେ ମାନେ ବହୁତ ଶୀଘ୍ର ଗୋଟେ ହର୍ଡ ଇମ୍ୟୁନିଟି ଟାଇପ୍ର ଆସିଯିବ, ମାସିଭ୍ ଇମ୍ୟୁନିଟି ଗୋଟେ ବୁଷ୍ଟ ଏଟା କାମ କରିବ। ତେଣୁ ଯେତେବେଳେ ଗୁଡ଼ିଏ ଲୋକ ୱାର୍ଲଡରେ ଏକା ସାଙ୍ଗରେ ଏକ୍ସପୋଜର ହେଇଯାଉଛନ୍ତି, ବଡ଼ ଫାଷ୍ଟ ଏକ୍ସପୋଜର, ମାସେ 2 ମାସ ଭିତରେ ଏକ୍ସପୋଜ ହେଇଯାଉଛନ୍ତି, ତେଣୁ ଏଟା ଗୋଟେ ଟାଇପ୍ର ହର୍ଡ ଇମ୍ୟୁନିଟି ଆଣିପାରେ, ଯେଉଁଟାକି କିଛି ଏକ୍ସପର୍ଟ କହୁଛନ୍ତି ହୁଏତ ଗୋଟେ ଦୃଷ୍ଟିରୁ ଏଟା ଆମରଙ୍କର ଧୀରେ ଧୀରେ ଏଟା ଏଣ୍ଡେମିକ୍ ଚାଲିଯିବ। ଏଟା may be the last surge ଭାଇରସର, ତାପରେ ଆମେ ଏଣ୍ଡେମିକ୍ ଷ୍ଟେଟ୍କୁ ପଳେଇବା। ଏବଂ କେତେ ଜଣ କହୁଛନ୍ତି probably this is the beginning of the end of the pandemic. ଆଉ WHO ଡାଇରେକ୍ଟରଙ୍କ ଷ୍ଟେଟମେଣ୍ଟ ଆସିଛି, ଆମକୁ ଏ ପାଣ୍ଡେମିକଟା ଏଇ ବର୍ଷ ଭିତରେ ସାରିବାକୁ ପଡ଼ିବ, 2022ରେ। କିଛି ଏଫର୍ଟ ଆମକୁ କରିବାକୁ ପଡ଼ିବ, କିଛି ଆମକୁ ଇଣ୍ଡିଭିଜୁଆଲ ଲେଭେଲରେ, କିଛି କଣ୍ଟ୍ରି ଲେଭେଲରେ, ସମସ୍ତଙ୍କୁ କରିବାକୁ ପଡ଼ିବ ଥ୍ରୁ ଆଉଟ୍ the world. ସେ କହୁଛନ୍ତି ଏଇ ବର୍ଷ ଆମକୁ ସାରିବାକୁ ପଡ଼ିବ, ଆମେ ଆଉ ତାକୁ ଇଏ ଆଫୋର୍ଡ କରିପାରିବା ନାହିଁ। ତେଣୁ ଯାହା ଲାଗୁଛି, ହୁଏତ ଯଦି ଏମିତି ରାପିଡଲି ସ୍ପ୍ରେଡ୍ କରିବା, ସବୁଆଡ଼େ ଏକା ସାଙ୍ଗରେ ସ୍ପ୍ରେଡ୍ କରିଦିଏ, ତାହେଲେ ହୁଏତ ଆମେ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ସମସ୍ତଙ୍କର ହେଇଯିବ, ହର୍ଡ ଇମ୍ୟୁନିଟି ଯେଉଁଟା ଆଚିଭ୍ କରିଯିବ ଏବଂ probably that will be the end of the pandemic, hopefully.
Doctor Mishra, booster dose ଦରକାର ନିହାତି?
ଲାଗୁଛି। ଆଜି ଜଷ୍ଟ ଆପଣଙ୍କ ଜଷ୍ଟ ପୂର୍ବରୁ, ଜଷ୍ଟ 5 ମିନିଟ୍ ତଳୁ ଗୋଟେ ଷ୍ଟଡି ଆସିଛି, ଏବେ ଲାନସେଟ୍ରେ ପବ୍ଲିଶ ହେଲା। ସେଥିରେ ଦେଖାଇଛି ଯେଉଁମାନେ ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ନେଇଛନ୍ତି, କୋଭିସିଲ୍ଡ ଆମର ଯେଉଁଟା ମିଳୁଛି, ତାଙ୍କର ମାନେ 3 ମାସ ପରେ ଇମ୍ୟୁନିଟିଟା ୱେନ୍ କରିଯାଉଛି, 3 ମାସ ପରେ ସେକେଣ୍ଡ ଡୋଜ୍ରେ, ଭାବନ୍ତୁ। ତେଣୁ ସେଇଟା କହୁଛି କୋଉଠି ନା କୋଉଠି ବୁଷ୍ଟର ସଟ୍ଟା ଦରକାର ପଡ଼ୁଛି, ଆଟଲିଷ୍ଟ ଯେଉଁମାନେ ଭଲନରେବଲ୍ ଅଛନ୍ତି, ଯେଉଁମାନେ ଏଲ୍ଡରଲି ହେଲେଣି, ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଅଛି, ଯେଉଁମାନଙ୍କର ଇମ୍ୟୁନୋ ସପ୍ରେସ୍ଡ ଅଛି, ତାଙ୍କ ଲାଗି ବର୍ତ୍ତମାନ ବହୁତ ଜରୁରୀ ହେଇଗଲାଣି ଆମେ ଶୀଘ୍ର ତାଙ୍କୁ ଆପ୍ରୁଭ୍ କରିବାକୁ ପଡ଼ିବ ବୁଷ୍ଟର ସଟ୍, ଆମର କେସ୍ ଗୁଡ଼ା ରାଇଜ୍ କଲା ବେଳକୁ, କାରଣ ସେଇମାନେ ଭଲନରେବଲ୍ ଗ୍ରୁପ୍ ମାନେ ହିଁ ଆଇସିୟୁରେ ଆଡମିସନ୍ ହେବେ, ସେମାନଙ୍କର ଡେଥ୍ ହେବ। ତେଣୁ ଆମକୁ ସେଟାକୁ କୌଣସି ଉପାୟରେ ଆମକୁ ବୁଷ୍ଟର ସଟ୍ଟା ଶୀଘ୍ର ଷ୍ଟାର୍ଟ କରିବାକୁ ପଡ଼ିବ।
ଡକ୍ଟର ମିଶ୍ର, ଆଗକୁ କ୍ରିସମାସ ଆସୁଛି, ନ୍ୟୁ ଇୟର ଆସୁଛି, ବାହାଘର ସିଜନ ଚାଲିଛି, ଏହା ମଧ୍ୟ ଆମେ ଜାଣିଛେ।
ଆଜି ଲାନସେଟ୍ ଯୋଉଠି
ଡକ୍ଟର ମିଶ୍ର, ଏଭଳି ସ୍ଥଳେ ନିଜ ଲାଇଫକୁ ଆମେ କେମିତି ରେଷ୍ଟ୍ରିକ୍ଟ କରିବା, ଆମେ କେମିତି ଚାଲିଚଳନ ଆମର ରହିବ, ଖାସ କରି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିବ ଆଗକୁ, ତାକୁ ଟିକେ ବୁଝେଇ ଦିଅନ୍ତୁ। କାରଣ ଲୋକ ଭାବୁଛନ୍ତି ଆମେ ଭ୍ୟାକ୍ସିନ୍ ନେଇଗଲୁ, ମାସ୍କ ଦରକାର ନାହିଁ, ସାମାଜିକ ଦୂରତା ଆଉ ଦରକାର ନାହିଁ।
ଦୁଇଟା କଥା ରଖିବା। ଭ୍ୟାକ୍ସିନ୍ ଯେତେବେଳେ ଆମେ ନେଇଛେ, ତାର ଏଫିକେସି ବର୍ତ୍ତମାନ ଓନ୍ଲି 33% ଡିଜିଜ୍ ପ୍ରିଭେନ୍ସନ୍ ପାଇଁ ଦୁଇଟା ସଟ୍ ଭ୍ୟାକ୍ସିନ୍ ପରେ। ଆଉ ସିଭିୟର କୋଭିଡ ଡେଥ୍ ଏଗେନ୍ଷ୍ଟ ଆଗରୁ 95% ପ୍ରୋଟେକ୍ସନ୍ ମିଳୁଥିଲା, ଏବେ ଓନ୍ଲି 70% ପ୍ରୋଟେକ୍ସନ୍। ତେଣୁ ଭ୍ୟାକ୍ସିନ୍ ନେଲା ପରେ ବି ରୋଗ ଆପଣଙ୍କୁ ହେଇପାରେ, ଇନଫେକ୍ସନ୍ ବହୁତ ଅଧିକା। ପ୍ରିଭିୟସ୍ ଆପଣଙ୍କ ଇନଫେକ୍ସନ୍ ହେଲା ପରେ, ଆଗରୁ ଏତେ ଇନଫେକ୍ସନ୍ ହେଉଥିଲା ଯେଉଁଟାକୁ ଆମେ କହୁଥିଲେ ରି ଇନଫେକ୍ସନ୍ ଗୁଡ଼ା, କିନ୍ତୁ ଏବେ ରି ଇନଫେକ୍ସନ୍ ଦେଖାହେଉଛି, ଓନ୍ଲି ପ୍ରିଭିୟସ୍ ଇନଫେକ୍ସନ୍ 19% ପ୍ରୋଟେକ୍ସନ୍ ମିଳୁଛି। ରି ଇନଫେକ୍ସନ୍ ହେବାର ରିସ୍କ ବି ବହୁତ ଅଧିକା। ତେଣୁ ସେଗୁଡ଼ା କୋଉଠି ନା କୋଉଠି ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବର୍ତ୍ତମାନ ଭୁଲିବାକୁ ପଡ଼ିବ ନାହିଁ, ବରଂ କଡ଼ାକଡ଼ି କରିବାକୁ ପଡ଼ିବ।
ଆଜ୍ଞା ଡକ୍ଟର ମିଶ୍ର, ସେଇଥିପାଇଁ କେନ୍ଦ୍ରର ଚିଠି ମଧ୍ୟ ଆସି ପହଞ୍ଚିଲାଣି ମୁଖ୍ୟ ସଚିବଙ୍କ ପାଖକୁ ସବୁ ରାଜ୍ୟର, ଯେ ଯଦି ଆପଣଙ୍କର ପଜିଟିଭିଟି ହାର 10%ରୁ ଅଧିକ ହେଉଛି, ତାହେଲେ ଯାହା ପଦକ୍ଷେପ ଦରକାର ସେ ପଦକ୍ଷେପ ନେଇପାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।